ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ କିଛି ଅଣ୍ଡା ନେଇଯାଇଛି। ଅଣ୍ଡା ଆଉ ଆଳୁକୁ ଆମେ ସିଝେଇ ନେବା ପାଣି ଦେଇକି। ଦେଖନ୍ତୁ, ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇ ନେଲି। ତ ଏବେ ଆମେ ଅଣ୍ଡାର ଚୋପା ଛଡ଼େଇ ନେବା, ଆଳୁର ବି ଚୋପା ଛଡ଼େଇ ନେବା, ଆଳୁକୁ କାଟି ନେବା। ଦେଖନ୍ତୁ, ମୁଁ ଅଣ୍ଡାର ସବୁ ଚୋପା ଛଡ଼େଇ ନେଇଛି, ଆଳୁକୁ କାଟି ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି, କିଛି ପିଆଜ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଯାଇଛି, କିଛି ଟମାଟୋ କାଟି ନେଇଛି। ମଝିରେ ମଝିରେ କାଟି ନେବା। ମୁଁ ଏଇଭଳି ଭାବେ କାଟି ନେଇଛି। ତ ସବୁ ଅଏଲ୍ ଦେଇଦେବା, ପକାଇଦେବା, ଅଣ୍ଡାକୁ ଭାଜି ନେବା। ଅଳ୍ପ ଅଳ୍ପ କରି ଭାଜୁଛି। ଟିକେ ହଳଦୀ ଦେଇଦେବେ କଲର୍ ପାଇଁ। ତ ହେଇଗଲାଣି, ଏବେ ଆମେ ବାହାରକୁ ନେବା। ତ ଏଇଭଳି ଭାବେ ସବୁ ଭାଜି ନେବା ଦେଇଛି। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। କଲର୍ ହେବା ପାଇଁ ଟିକେ ଚିନି ନେଇଯିବା, ପିଆଜକୁ ପକାଇ ନେବା, ଭାଜିଦେବା ଭଲସେ, ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଅଦା ରସୁଣ ପେଷ୍ଟ ଦେଇଦେବେ, ଅଦା ଟମାଟୋକୁ ଦେଇଦେବେ, କଞ୍ଚା ଲଙ୍କା ଦେଇଦେବେ, ହେଇଯିବେ। ଲୁଣ ନେବେ ସ୍ୱାଦ ଅନୁସାରେ, ହଳଦୀ ନେବେ, ଲଙ୍କା ଗୁଣ୍ଡ ନେବେ। ଟମାଟୋ ଦେଖନ୍ତୁ ହେଇଗଲାଣି। ତ ଏବେ ଆମେ ଆଳୁକୁ ପକାଇଦେବା, ତାକୁ ମିକ୍ସ କରିନେବା। ଟିକେ ଗରମ ମସଲା ଦେଇଦେବା, ଅଳ୍ପ ପାଣି ନେଇଯିବା। ଫୁଟିଗଲା, ଅଣ୍ଡାକୁ ଛାଡ଼ିବା, ଫୁଟିବାକୁ ଦେବା। ତରକାରୀ କଷିଲା, ଫୁଟିଗଲାଣି, ଏବେ ହେଇଗଲାଣି। ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଧନିଆ। ଦେଖନ୍ତୁ, ମୁଁ ଏବେ ବାହାର କରି ଆଣିଲି। ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।